ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁପୁନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ ପୁପୁ ମୋଟିଭେସନକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମାତା ତୁଳସୀଙ୍କର ଏହି 8ଟି ନାମ ବିଷୟରେ କହିବାକୁ ଯାଉଛୁ, ଯାହାର ଉଚ୍ଚାରଣ ଦ୍ୱାରା ବା ଯାହାକୁ ଶ୍ରବଣ ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏବଂ ଯଦି ଆପଣ ଏହି 8ଟି ନାମକୁ ଉଚ୍ଚାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଛି ବି ଦ୍ରବ୍ୟ ଅର୍ପଣ କରନ୍ତି, ଯେପରିକି ପୁଷ୍ପ କିମ୍ବା ତୁଳସୀ ପତ୍ର, ସେ ଏହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି। ତୁଳସୀ ମାତାଙ୍କର ଏହି 8ଟି ନାମକୁ ଯେଉଁ ଭକ୍ତ ସ୍ମରଣ କରି କିମ୍ବା ଉଚ୍ଚାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୌଣସି ବି ଦ୍ରବ୍ୟ ଅର୍ପଣ କରିଥାଏ, ତାହାକୁ ସେ ସ୍ୱୀକାର କରିଥାନ୍ତି। ଏହା ସହିତ ସେହି ଭକ୍ତଙ୍କୁ ଶ୍ରୀକୃଷ୍ଣ ସ୍ୱୟଂ ଦର୍ଶନ ଦେଇଥାନ୍ତି। ଏହା ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ମାତା ବୃନ୍ଦାବତୀଙ୍କର ସେହି ଚମତ୍କାରୀ 8ଟି ନାମ ବିଷୟରେ କହିବା ପାଇଁ ଯାଉଛୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମାତା ତୁଳସୀଙ୍କର ଏହି ଚମତ୍କାରୀ 8ଟି ନାମ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ପ୍ରଭୁ ନାରାୟଣ, ବିଷ୍ଣୁ, ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣ। ମୋର କହିବାର ଅର୍ଥ ହେଉଛି କି ହରିଙ୍କ ପୂଜାରେ ଯେ ପର୍ଯ୍ୟନ୍ତ ତୁଳସୀ ଲାଗି କରାଯାଇନି, ଏହାକୁ ସମ୍ପୂର୍ଣ୍ଣ ପୂଜା ବୋଲି ଗ୍ରହଣ କରାଯାଇନଥାଏ। ସେଥିପାଇଁ ଶ୍ରୀହରି ବିଷ୍ଣୁଙ୍କୁ ପାଇବାର ସରଳ ଏବଂ ସହଜ ମାର୍ଗ ହେଉଛି ମାତା ତୁଳସୀ। ତୁଳସୀଙ୍କୁ ପୂଜା କରିବା ଦ୍ୱାରା, ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ତୁଳସୀଙ୍କର ଏହି 8ଟି ନାମ ଜପ କରିବା ଦ୍ୱାରା କିମ୍ବା ତୁଳସୀ ଗାୟତ୍ରୀ 108 ସବୁଦିନ ପଢ଼ିବା ଦ୍ୱାରା ମାତା ତୁଳସୀ ସନ୍ତୁଷ୍ଟ ହେବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ମଧ୍ୟ ଆମକୁ ମିଳିଥାଏ। ମାତା ତୁଳସୀଙ୍କର 108 ନାମ ମଧ୍ୟ ରହିଛି, କିନ୍ତୁ ସେହି ନାମ ମଧ୍ୟରୁ ମୁଁ ଆପଣଙ୍କୁ ଏହି 8ଟି ବିଶେଷ ଚମତ୍କାରୀ ନାମ ବିଷୟରେ କହିବା ପାଇଁ ଯାଉଛି। ଏହା ସହିତ ଆପଣଙ୍କୁ ତୁଳସୀ ଗାୟତ୍ରୀର ମନ୍ତ୍ର ମଧ୍ୟ ଏହି ଭିଡ଼ିଓରେ କହିବି, ଯାହାଦ୍ୱାରା କି ଆପଣ ମାତା ତୁଳସୀଙ୍କର ଆଶୀର୍ବାଦ ପାଇପାରିବେ। ଏହା ସହିତ ଏବେ କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ପଞ୍ଚୁକରେ ମାତା ତୁଳସୀଙ୍କୁ ପୂଜା କରାଯାଇଥାଏ। ଆପଣ ପଞ୍ଚୁକର ଏହି 5 ଦିନ ମାତା ତୁଳସୀଙ୍କ ଆଗରେ ଜଳ ସମର୍ପଣ କରି ମାତାଙ୍କ ଆଗରେ କିଛି ସମୟ ବସିଯାଆନ୍ତୁ ଏବଂ ମାତାଙ୍କର ଗାୟତ୍ରୀ ମନ୍ତ୍ର ପାଠନ କରିବା ସହିତ ନିଜ ଘରର ଠାକୁର ପୂଜା କରୁଥିବା ସମୟରେ ବୃନ୍ଦାବତୀଙ୍କର ଏହି 8ଟି ନାମକୁ ସ୍ମରଣ କରି ବା ଉଚ୍ଚାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଖୁସି ଭରିଯିବ ଏବଂ ଆପଣଙ୍କ ଜୀବନ ଯେଉଁ ନକାରାତ୍ମକତା ବାସ କରୁଥିବ, ସେ ମଧ୍ୟ ଦୂରୀଭୂତ ହେଇଯିବ। ଆପଣ ଭଗବତ ପ୍ରାପ୍ତି କରିପାରିବେ। ତେବେ ଚାଲନ୍ତୁ ଏହି 8ଟି ନାମ ବିଷୟରେ ଜାଣିବା। ମାତା ତୁଳସୀଙ୍କର ଏହି 8ଟି ନାମ ହେଉଛି ବୃନ୍ଦା, ବୃନ୍ଦାବନୀ, ବିଶ୍ୱପୂଜିତା, ବିଶ୍ୱପାବନୀ, ପୁଷ୍ପସାରା, ନନ୍ଦିନୀ, ତୁଳସୀ କୃଷ୍ଣ ଜୀବନୀ, ତୁଳସୀ। ବୃନ୍ଦା, ଏହାର ଅର୍ଥ ହେଉଛି ସବୁ ବନସ୍ପତି ବା ବୃକ୍ଷମାନଙ୍କର ଅଧିଦେବୀ। ଆପଣ କହିପାରିବେ କି ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ତୁଳସୀ ବୃକ୍ଷ। ଦ୍ୱିତୀୟଟି ହେଉଛି ବୃନ୍ଦାବନୀ, ଯାହାର ଉତ୍ପତ୍ତି ବୃନ୍ଦାବନରେ ହୋଇଥିଲା। ସେଥିପାଇଁ ମାତା ବୃନ୍ଦାବତୀଙ୍କର ଅନ୍ୟ ଏକ ନାମ ହେଉଛି ବୃନ୍ଦାବନୀ। ବିଶ୍ୱପୂଜିତା, ଏହାର ଅର୍ଥ ହେଉଛି ସମସ୍ତ ଜଗତ ଦ୍ୱାରା ପୂଜିତ ହେଉଥିବାରୁ ମାତା ବୃନ୍ଦାବତୀଙ୍କର ଅନ୍ୟ ଏକ ନାମ ହେଉଛି ବିଶ୍ୱପୂଜିତା। ବିଶ୍ୱପାବନୀ, ତ୍ରିଲୋକକୁ ପାବନ କରୁଥିବା ବା ପାପମୁକ୍ତକାରିଣୀ। ମାତା ବୃନ୍ଦାବତୀଙ୍କୁ ଯେଉଁ ମଣିଷ ସବୁବେଳେ ଧ୍ୟାନ କରେ, ତାଙ୍କର ପୂଜା କରେ, ସେ ସର୍ବ ପାପରୁ ମୁକ୍ତି ହୋଇଥାଏ ଏବଂ ଅନ୍ତ ସମୟରେ ବୈକୁଣ୍ଠକୁ ଯାତ୍ରା କରିଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ପଞ୍ଚମ ନାମ ହେଉଛି ପୁଷ୍ପସାରା, ସବୁ ପୁଷ୍ପ ମଧ୍ୟରେ ଶ୍ରେଷ୍ଠ। ତୁଳସୀ ପୁଷ୍ପ ହେଉଛି ସବୁ ପୁଷ୍ପ ମଧ୍ୟରେ ଶ୍ରେଷ୍ଠ। ସେଥିପାଇଁ ମାତା ବୃନ୍ଦାବତୀଙ୍କର ଅନ୍ୟ ଏକ ନାମ ହେଉଛି ପୁଷ୍ପସାରା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯଦି ଆପଣ ଅର୍ଥାତ୍ ତୁଳସୀ ଜଟ ଅର୍ପଣ କରନ୍ତି, ତେବେ ପ୍ରଭୁ ଅତ୍ୟନ୍ତ ଖୁସି ହୋଇଯାଆନ୍ତି।
ତୁଳସୀର ପୁଷ୍ପ
ଏବେ ଚାଲନ୍ତୁ ଷଷ୍ଠ ନାମର ଅର୍ଥ ବିଷୟରେ ଜାଣିବା। ଷଷ୍ଠ ନାମ ହେଉଛି ନନ୍ଦିନୀ। ଏହାର ଅର୍ଥ ହେଉଛି ଋଷି ମୁନିମାନଙ୍କୁ ଆନନ୍ଦ ପ୍ରଦାନକାରିଣୀ। ଯେଉଁ ଭକ୍ତମାନେ ପ୍ରଭୁ ନାରାୟଣଙ୍କୁ କିମ୍ବା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଜପ, ତପ, ଦାନ, ପୁଣ୍ୟ କରିଥାନ୍ତି, ଯଦି ସେମାନେ ମାତା ତୁଳସୀଙ୍କୁ ସର୍ବ ପୂଜା କରିଥାନ୍ତି, ତେବେ ସେ ଅତି ସହଜରେ ଭଗବାନଙ୍କୁ ପାଇଯାଆନ୍ତି। ସେଥିପାଇଁ ମାତା ତୁଳସୀଙ୍କର ଏହି ନାମ ହେଉଛି ନନ୍ଦିନୀ। ମାତା ବୃନ୍ଦାବତୀଙ୍କର ସପ୍ତମ ନାମ ହେଉଛି ତୁଳସୀ କୃଷ୍ଣ ଜୀବନୀ, ଯାହାର ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣ ଜୀବନ ହେଉଛି ମାତା ତୁଳସୀ। ତୁଳସୀ ବିନା ପ୍ରଭୁଙ୍କର କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ।
ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯଦି ତୁମେ ମୋତେ ଗୋଟିଏ ବି ତୁଳସୀ ପତ୍ର ଭାବର ସହିତ ଅର୍ପଣ କରିବ,
ତେବେ ମୁଁ ତାହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବି। ତୁଳସୀ ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ କୌଣସି ଦାମୀ ବସ୍ତୁ ଆପଣଙ୍କ ଠାରୁ ଚାହିଁନଥାନ୍ତି, ସେ ଭାବକୁ ଦେଖନ୍ତି। ସେଥିପାଇଁ ତ ତାଙ୍କୁ ଭାବ ବିନୋଦିଆ ଠାକୁର ବୋଲି କୁହାଯାଇଥାଏ। ତେଣୁ ତୁଳସୀ ପତ୍ର ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ତୁଳସୀକୁ ଶ୍ରୀକୃଷ୍ଣଙ୍କର ଜୀବନୀ ବୋଲି କୁହାଯାଇଛି। ଅଷ୍ଟମ ନାମ ହେଉଛି ତୁଳସୀ, ଯାହାର ଅର୍ଥ ଅଦ୍ୱିତୀୟ, ଯାହାର ସମାନ କେହି ବି ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ତୁଳସୀ ମାଙ୍କର ସେହି ଆଠଟି ଚମତ୍କାରୀ ନାମ ଏବଂ ଏହାର ଅର୍ଥ ବିଷୟରେ ବୁଝାଇ କହିଲୁ। ଏବେ ମୁଁ ଆପଣଙ୍କୁ ଏହି ତୁଳସୀ ଗାୟତ୍ରୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି। ପଞ୍ଚୁକର 5 ଦିନ ଯଦି ଆପଣ ଏହି ତୁଳସୀ ଗାୟତ୍ରୀ ମନ୍ତ୍ର
ସବୁଦିନ 108 ଥର ଜପ କରନ୍ତି,
ଦେଖିବେ ଆପଣଙ୍କ ଭିତରେ ଚମତ୍କାର ପରିବର୍ତ୍ତନ ଆସିବ ଏବଂ ଆପଣ ଭଗବତ କୃପା ଲାଭ କରିବା ସହିତ ଆପଣଙ୍କ ଭିତରେ ଥିବା ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହେଇଯିବ। ଏବେ ଚାଲନ୍ତୁ, ଏହି ତୁଳସୀ ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ ବନଦେବ୍ୟୟ ବିଦ୍ମହେ ନିତ୍ୟରାଧିକାୟ ଧୀମହି ତନ୍ନୋ ବୃନ୍ଦେ ପ୍ରଚୋଦୟାତ। ଏହି ମନ୍ତ୍ରକୁ ଆପଣ ସବୁଦିନ ସ୍ନାନ କରି ସାରିବା ପରେ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରି ତାଙ୍କରି ସାମ୍ନାରେ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ଭରିଯିବା ସହିତ ଭଗବାନ ଶ୍ରୀକୃଷ୍ଣ, ମାତା ତୁଳସୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମାତା ତୁଳସୀ ଲେଖିଦିଅନ୍ତୁ ଏବଂ ଏହା ସହିତ ନିଜ ସାଙ୍ଗ, ପରିବାର ସଦସ୍ୟଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଆଜି ମୁଁ ଏ ଭିଡ଼ିଓଟିକୁ ଶେଷ କରୁଛି।
ଜୟ ଜଗନ୍ନାଥ।